ଆଜି ଥିଲା ଇଗ୍ନୋର 36 କନଭୋକେସନ୍ ମିଟିଂ, ଯେଉଁଟା ଥିଲା ବାଣୀବିହାର ୟୁନିଭର୍ସିଟିରେ। ସେଥିପାଇଁ ଆମେ ଚାଲିଲୁ ବାଣୀବିହାର ଅଭିମୁଖେ। ଫାଇନାଲି ପହଞ୍ଚିଗଲୁ ଇଗ୍ନୋର କନଭୋକେସନ୍ ମିଟିଂ ଯେଉଁଠି ହେଉଛି। ଏବେ କିଛି ଫଟୋ ସେକ୍ସନ୍ ପରେ ସିଧା ଯିବା ହଲ୍ ଭିତରକୁ। ଚିଫ୍ ଗେଷ୍ଟ ଶ୍ରୀମତୀ ଦ୍ରୌପଦୀ ମୁର୍ମୁ ଆଣ୍ଡ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ, ପ୍ରଫେସର ବିଧୁଭୂଷଣ ମିଶ୍ର, ଯିଏ ଆମର ଗେଷ୍ଟ ଅଛନ୍ତି ଭୁବନେଶ୍ୱର କନଭୋକେସନ୍ ମିଟିଂରେ। ଓକେ, ଏବେ ଫଟୋ ଉଠାଇବା ପରେ ଆମେ ସିଧା ଯିବା ରେଜିଷ୍ଟ୍ରେସନ୍ ପଏଣ୍ଟକୁ। ଯାହା ଏକ୍ସପେକ୍ଟ କରୁଥିଲି, ବହୁତ ଗହଳି, ସେଥିପାଇଁ ରେଜିଷ୍ଟ୍ରେସନକୁ ଅପେକ୍ଷା। ଏତେ ଗହଳି ଭିତରୁ ଶୀଘ୍ର ଶୀଘ୍ର ସ୍କାର୍ଫ ନେଇଯିବା, କାଳେ ସରିଯିବ। ଓ ଫାଇନାଲି ସ୍କାର୍ଫ ମିଳିଗଲା, ସେଥିପାଇଁ ମୁଁ ବହୁତ ଖୁସି।
ओढ़नी ओढ़ के नाचो ओढ़नी।
ଏପର୍ଯ୍ୟନ୍ତ କନଭୋକେସନ୍ ଷ୍ଟାର୍ଟ ହେଇନି ଆଉ ସବୁ ଭାଇମାନେ ମଧ୍ୟ ନିଜ ନିଜ ଓଢ଼ଣୀ ସଜାଡ଼ିବାରେ ବ୍ୟସ୍ତ। ସେ ପର୍ଯ୍ୟନ୍ତ ଚାଲନ୍ତୁ ଥଣ୍ଡାରେ କିଛି ସମୟ ରେଷ୍ଟ କରିନେବା। କିନ୍ତୁ ଆମ ପାଇଁ ସିଟ୍ ଉପରେ ରିଜର୍ଭ ହେଇଛି, ତେଣୁକରି ସିଧା ଚାଲନ୍ତୁ ଉପରକୁ।
आधार करना किया है, उसके प्रति हम कटिबद्ध हैं।
One eternity later.
Epicenter of this program and
ଏ ଦିଲ୍ଲୀରୁ ଲାଇଭ୍ ଟେଲିକାଷ୍ଟ ଚାଲିଛି ଶ୍ରୀମତୀ ଦ୍ରୌପଦୀ ମୁର୍ମୁଙ୍କ ଉପସ୍ଥିତିରେ। ଆମ ଷ୍ଟଡି ସେଣ୍ଟରର ଜଣେ ଛାତ୍ର ସର୍ବଭାରତୀୟ ସ୍ତରରେ ଡିଗ୍ରୀରେ ଗୋଲ୍ଡ ମେଡାଲ ହାସଲ କରିଛନ୍ତି,
जिन्हें बैचलर ऑफ एजुकेशन में गोल्ड मेडल दिया जा रहा है।
ଯାହାକୁ ଆପଣ ବର୍ତ୍ତମାନ ସ୍କ୍ରିନରେ ଦେଖିପାରୁଥିବେ। ନିଶ୍ଚିତ ଭାବରେ ଆମ ସମସ୍ତଙ୍କ ପାଇଁ ଗୋଟେ ଗର୍ବର ବିଷୟ। ତାପରେ ଆମର ଛାତ୍ରଛାତ୍ରୀମାନେ ନିଜର ଅନୁଭୂତିକୁ ବଖାଣି ଡିଗ୍ରୀ ଠାରୁ ଆମର ଦୂରତାକୁ ଆହୁରି ବଢ଼େଇ ଦେଲେ। ଫାଇନାଲି ଗେଷ୍ଟମାନେ ଆସିଗଲେଣି। ମେ ବି ଡିଗ୍ରୀ ପ୍ରଦାନ ବ୍ୟବସ୍ଥା ଆରମ୍ଭ ହେଇଯିବ।
India, Srimati Draupadi Murmu attended the function as the chief guest.
One eternity later.
Long hour wait, finally degree ଦେବା ବ୍ୟବସ୍ଥା ଆରମ୍ଭ ହେଲା, ତା ପୁଣି ଗେଷ୍ଟମାନଙ୍କୁ। ସକାଳରୁ ହେଲାଣି ସଞ୍ଜ, କେଜାଣି କେତେବେଳେ ହବ ଅପେକ୍ଷାର ଅନ୍ତ।
Devi Archana.
Oh, finally the time came. Finally ମୋର ଡିଗ୍ରୀ ସାର୍ଟିଫିକେଟ୍ ସହିତ ସମାବର୍ତନ ଉତ୍ସବ ବି ସରିଲା। ଏବେ କ'ଣ ଗଣ୍ଡେ ଖାଇଦେଇ ଘରକୁ ଯିବା। ବହୁତ ହି ଟାୟାର୍ଡ଼, ବହୁତ ହି ଏକ୍ଜଷ୍ଟେଡ଼। ଯଦି ଭିଡ଼ିଓଟି ଭଲ ଲାଗିଛି ତାହେଲେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। Good bye.